ଆଜି ବିଜେଡ଼ି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ବିଜୁ ଜନତା ଦଳର ପିଏସି କମିଟି ସେ ବସିଥିଲା। ଅତି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁ ବୈଠକରେ ପିଏସିର କମିଟିର ସମସ୍ତ ସଦସ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ, ଯାହାକୁ ନେଇକରି ପୁରା ବିସ୍ତୀର୍ଣ୍ଣ ଆଲୋଚନା ହୋଇଥିଲା। ନୂଆପଡ଼ା ଉପନିର୍ବାଚନକୁ ନେଇକରି ଆଲୋଚନା କରିଥିଲା, ଯେଉଁଟାକି ରହିଥିଲା ଅତି ଗୁରୁତ୍ୱପୂର୍ଣ୍ଣ କଥା। ନୂଆପଡ଼ାରେ ଯେତେବେଳେ ବହୁମତ ବହୁ ସଂଖ୍ୟାର ଲୋକମାନେ ବିଜୁ ଜନତା ଦଳ ସହିତ ସ୍ୱତଃପ୍ରବୃତ୍ତ ଭାବରେ ଆସିକରି ସାମିଲ ହେଉଥିଲେ, ଭୋଟ କାହିଁକି କମିଲା, ଦଳ କାହିଁକି ପରାଜୟ ହେଲା, ଏହାକୁ ନେଇକରି ବେଶ ମାନସ ମନ୍ଥନ ଚାଲିଥିଲା। ଏହି ସମୟ ଭିତରେ ବିଜେଡ଼ିର ଯିଏକି ଅଛନ୍ତି ପିଏସି କମିଟିରେ ସଦସ୍ୟ ଅଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରମିଳା ମଲ୍ଲିକ ସିଧାସଳଖ କହିଥିଲେ, 63 ବୁଥକୁ ପୁରା କ୍ୟାପଚର୍ କରାଗଲା, କିଛି ଭୋଟରେ ସେଠି ଧମକ ଦିଆଗଲା, ଯାହାକୁ ନେଇକରି ପୁରା ତର୍ଜମା କରିବ ଦଳ। ଏହା ଯେତେବେଳେ ପ୍ରମିଳା ମଲ୍ଲିକ ତାଙ୍କର ମତ ରଖିଥିଲେ, ଏହାପରେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ କହିଥିଲେ, ଏହାକୁ ନେଇକରି ବୁଥ୍ ୱାଇଜ୍ ସମୀକ୍ଷା କର, କେଉଁ ବୁଥରେ କେତେ ଭୋଟ ମିଳିଲା, କାହିଁକି ଭୋଟ ହାର କମିଲା, ଯାହାକୁ ନେଇକରି ଯେଉଁ ଭୋଟ ରେଗିଂ କରାଯାଉ ବା ବୁଥକୁ ଯେଉଁ 63 ବୁଥକୁ କ୍ୟାପଚର୍ କରାଯିବ ବୋଲି ଯେଉଁ ଅଭିଯୋଗ ଆସୁଛି, ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କର ଏବଂ ଏହାକୁ ନେଇକରି ଖୁବ୍ ଶୀଘ୍ର ରାଜ୍ୟ ନିର୍ବାଚନ କମିଶନଙ୍କର ଦୃଷ୍ଟି ଗୋଚର କରାଯିବା ସହିତ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରାଜ୍ୟ ନିର୍ବାଚନ କମିଶନ ହୁଅନ୍ତୁ ବା ଜାତୀୟ ଭାରତର ନିର୍ବାଚନ କମିଶନଙ୍କ ନିକଟରେ ଏଇଟା ପୁରା ବିଧିବଦ୍ଧ ଭାବରେ ଆଲୋଚନା କରାଯିବା ସହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବେଶ କିଛି ଗୁରୁତ୍ୱପୂର୍ଣ୍ଣ ହେଇଥିଲା। ଯାହା ରହିଥିଲା ଆଜି ଦିନର ସବୁଠୁ ବଡ଼ ଖବର ରହିଥିଲା, ଯେତେବେଳେ ନୂଆପଡ଼ା ନିର୍ବାଚନ ପରେ ପରେ ଆଜି ବିଜେଡ଼ିର ପିଏସି କମିଟିର ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ ନେଇକରି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା ଏବଂ କିଛି ବିଜେଡ଼ିରେ ବଡ଼ ଧରଣର ସଂଗଠନ ସୃଷ୍ଟି ହେବ, ଏ ନେଇକରି ବିସ୍ତୃତ ଭାବରେ ଆଲୋଚନା କରାଯାଇଛି।